କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିବେ ଜନତା, ଶୁଣିବେ ସରକାର। ଗତ କିଛି ଦିନ ତଳେ ଏମ୍ ନ୍ୟୁଜ୍ ପ୍ରସାରଣ କରିଥିଲା, ମିଛୁମରା ଛକରେ ଯେଉଁ ଖାଲ ଅଛି, ଦୁର୍ଘଟଣା ହେଉଛି। ଏଇ ଖାଲଟି ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଯେତେବେଳେ ପ୍ରସାରଣ କରିଥିଲା, ଦୁର୍ଘଟଣା ଜନିତ ଏଇ ଖବରଟି ପ୍ରସାରଣ ହେଲା ପରେ ଆଜି କଣ୍ଟ୍ରାକ୍ଟର ବାବୁ ଆସିଛନ୍ତି, ଲୋକ ନଗେଇ କାମ କରୁଛନ୍ତି। ତାଙ୍କଠାରୁ ବୁଝିବା ଯେ ଟିଭିରେ ପ୍ରସାରଣ ହେଲା ପରେ ତାଙ୍କ ନଜରକୁ ଆସିଥିଲା।
ମୋ ବିଶ୍ୱଜିତ ଦଳାଇ।
ଏ ଯେଉଁ ଖାଲଟି ଆପଣ ଏବେ ମିଛୁମରା ଛକରେ ରିପାରିଂ କରିବାକୁ ଆପଣ ଆସିଛନ୍ତି ଏବଂ ଲୋକ ନଗେଇ କାମ କରୁଛନ୍ତି, ଏ ବିଷୟରେ ଆପଣ ଜାଣିପାରିଲେ କେମିତି? ଆପଣ ପୂର୍ବରୁ କାମ କରିଥିଲେ, ଏ ଖାଲ ହେବା ଜାଣିନଥିଲେ। ଏ ଯେଉଁ ଖାଲଟି ହେଇଛି ବୋଲି କେମିତି ଆପଣ ଜାଣିପାରିଲେ?
ଆମର ଏମ୍ଟିଭିରେ ପ୍ରସାରଣ ହେବା ପରେ ଖବରଟା ଆମେ ଜାଣିପାରିଲୁ ଯେ ନାଇଁ, ଏଠି ଗୁଡ଼ାଏ ଜନସାଧାରଣ ହଇରାଣ ହେଉଛନ୍ତି। ସେଥିଲାଗି ଆମେ ଆସିଲୁ। ଏଇଟା ନାଇଁ, ତ ଏଇଟା ଆମର ମେଣ୍ଟେନାନ୍ସ ଯେହେତୁ ରୋଡ଼ଟା ଅଛି, ଆମେ ସେଇଟା କରିବା ପାଇଁ ପାଉ। ତ ଆମେ ସେଇଟା ଯେହେତୁ ବର୍ଷା ଦିନ ହେଇଯାଇଛି, ତ ବର୍ଷା ଯୋଗୁଁ ଟିକେ କାମ ଡିଲେ ହେଇଯାଇଥିଲା। ସେଥିଲାଗି ଏବେ କାମ କମ୍ପ୍ଲିଟ୍ ହେଇଯିବ। ଆମେ ଜିନିଷପତ୍ର ପଳେଇ ଆସିଲାଣି ଲୋକ।
ଯାହା
6 1 ନୁହଁ, 2.5 1।
ସେ କହୁଛି 6 1, ତମେ
ମାନେ ଛଅଟା ପଡ଼ିଛି, ମାନେ ଇଏ ହେଲା 10ଟା। 10 କଡ଼େଇ, 10 କଡ଼େଇ ଗୋଟିଏ ସିମେଣ୍ଟ ହେଲା।
କଣ୍ଟ୍ରାକ୍ଟର କୁଆଡ଼େ ଗଲେ? କେହି ବି ଅନୁପସ୍ଥିତ, କେହି ବି ଆସିନାହାନ୍ତି। ସେ ମାନେ କେତେ ଭାଗ ପଡ଼ୁଛି ଏ ଯେଉଁ 6 କଡ଼େଇ? ଆମେ ତ ଜାଣିନୁ ଏ ଭାଗ ବିଷୟରେ, ଆମେ ତମକୁ ପଚାରିବା କଥା।
7 ଭାଗ।
7 ଭାଗ, 6 କଡ଼େଇ ପଡ଼ି।
5 ଫୁଟ।
ହଁ, ଆଉ ଯୋଉ କୁଣ୍ଡ ତ ସେଇ ମାପ ତ ଗୋଟେ, ଆଉ ଗୋଟେ ତ ମାପ, ତା ଦେହରେ 6ଟା ଗୋଡ଼ି, ମାନେ ସେଇ ଅନୁପାତରେ ବାଲି ମସଲା।
ଛଅଟା ବାଲି, ଛଅଟା ଗୋଡ଼ି, ପାଞ୍ଚଟା ଗୋଡ଼ି।
10 କଡ଼େଇ ତ ଗୋଡ଼ି, 10 କଡ଼େଇ ବାଲି ଆଉ।
10 କଡ଼େଇ ବାଲି, 10 କଡ଼େଇ ଗୋଡ଼ି, ସିମେଣ୍ଟ।
ସିମେଣ୍ଟ ଗୋଟେ।
ହଁ।
ବସ୍ତେ।
ନାଇଁ, ହେଲା ଯେ ଆମେ କ'ଣ ତମେ ଭାଗ୍ୟରେ କରୁଛ କିଛି ନାହିଁ, ତମକୁ ଯାହା କହିଦେବେ ତମେ ସେଇଆ କରୁଛ, ଆଉ କ'ଣ?
ଢଳେଇ ଭାଗ ଯାଅ।
ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଯେତେବେଳେ ତାକୁ ପ୍ରସାରଣ କରିଥିଲା, କଣ୍ଟ୍ରାକ୍ଟର ବାବୁ ଏ ବିଷୟରେ ଜାଣିନଥିଲେ। କିନ୍ତୁ ଯେତେବେଳେ ଜାଣିନଥିଲେ, ଆଜି ଆସିକି ସେ କାମ ଉପରେ ପହଞ୍ଚିଛନ୍ତି। ମିସ୍ତ୍ରୀ ଆଉ ଗୋଡ଼ି ବାଲି ସବୁ ଆଣିକି ଏଇଠି ଥୋଇଛନ୍ତି, ଆକୁ କାମ କରିବେ। ଆଉ ଯେଉଁ ଖରାଦିନକୁ ତାଙ୍କର ଯେଉଁ ପିଚୁର ଯେଉଁ ଯାହା ରିପାରିଂ ହେଇଥିବ, ପିଚୁ କାମ କରିବେ। ଏବେ ସେ ଖାଲକୁ ଢଳେଇ ପକେଇ ସହିତ ଏ ଖାଲ ବନ୍ଦ କରାହେବ। ତ ଏଇ ଯେଉଁ ଯାଇ ହଉ, ଆମେ ଓଡ଼ିଶା ଏବଂ ପଞ୍ଚାୟତ ତରଫରୁ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିକି ଧନ୍ୟବାଦ ଦେଉଛୁ, ଯେଉଁ ପ୍ରସାରଣ କଲା ପରେ ଆଜି କାମ ଆୟୋଜନ କରାହେଇଛି। ଏଣୁ ଟିଭିର ମାଲିକକୁ ଏବଂ ତାଙ୍କ ଚ୍ୟାନେଲ ରିପୋର୍ଟରମାନଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।